ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିୟୋଗ ସକାଶେ ରାୟଗଡ଼ା ଚଇତି ମହୋତ୍ସବ ସ୍ଥଗିତ ରଖାଗଲା। ଏଥିନିମନ୍ତେ ପ୍ରଶାସନ ପକ୍ଷରୁ ଘୋଷଣା ଜାରି କରାଯାଇଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପରଲୋକ ଜନିତ ଖବର ପାଇବା ପରେ କେନ୍ଦ୍ର ସରକାରଙ୍କ ଶୋକବାର୍ତ୍ତା ସଂଖ୍ୟା 3/2/24 ସମ୍ବନ୍ଧରେ 26/12/2024 ତାରିଖ ଅନୁଯାୟୀ ରାୟଗଡ଼ା ଜିଲ୍ଲା ରାୟଗଡ଼ା ଜିସିଡି ପଡ଼ିଆଠାରେ ଚଇତି ମହୋତ୍ସବ ଅନୁଷ୍ଠିତ କରାଯାଇଥିଲା। ପାରମ୍ପରିକ ଚଇତି ମହୋତ୍ସବ ଚଇତି 2024 ଚଳିତ 27/12/2024 ତାରିଖଠାରୁ 30/12/2024 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରଲୋକ ଶୋକବାର୍ତ୍ତା ଖବର ପାଇଲା ପରେ ସ୍ଥଗିତ ରଖାଗଲା। ଚଇତି ମହୋତ୍ସବ ସ୍ଥଗିତ ରହିଥିବାରୁ ଏନେଇ ରାୟଗଡ଼ା ଅଞ୍ଚଳବାସୀଙ୍କ ମନରେ ଥିବା ଆଶା ଭରସା ଦୁଃଖରେ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାଂସ୍କୃତିକ ପରିଷଦ ରାୟଗଡ଼ା ନିଷ୍ପତ୍ତି କ୍ରମେ ଆସନ୍ତା 2/1/2025 ତାରିଖଠାରୁ 4/1/2025 ପର୍ଯ୍ୟନ୍ତ ଚଇତିର ସମସ୍ତ ପ୍ରକାର ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ଜଣାଇ ଦିଆଯିବ ବୋଲି ଜିଲ୍ଲା କଲେକ୍ଟର ପାରୁଲ ପଟୱାରୀ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ପୂର୍ବତନ ମାନ୍ୟବର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ପରଲୋକ ଜନିତ ଖବର ପାଇବା ପରେ କେନ୍ଦ୍ର ସରକାରଙ୍କ ଶୋକ ବାର୍ତ୍ତା ଅନୁଯାୟୀ ରାୟଗଡ଼ ଜିଲ୍ଲା ମହୋତ୍ସବ ଚୈତି 2024 ଚଳିତ 27 ଡିସେମ୍ବର 2024 ତାରିଖ ଠାରୁ 30 ଡିସେମ୍ବର 2024 ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାଂସ୍କୃତିକ ପରିଷଦ ରାୟଗଡ଼ ନିଷ୍ପତ୍ତି ପ୍ରକାରେ ଆସନ୍ତା 2 ଜାନୁଆରୀ 2025 ତାରିଖ ଠାରୁ 4 ଜାନୁଆରୀ 2025 ପର୍ଯ୍ୟନ୍ତ ଚୈତିର ସମସ୍ତ ପ୍ରକାରର ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସର୍ବଶେଷ କାର୍ଯ୍ୟକ୍ରମ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।